ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଆପଣ ଜାଣିଥିବେ, ସଚିବ, ଗଣଶିକ୍ଷା ସଚିବଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଆଲୋଚନା ସକାରାତ୍ମକ ରହିଛି, ପଜିଟିଭ୍। ଯେଉଁ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ଦାବି ନେଉ 10 ଦଫା ତାଙ୍କର ଯେଉଁ ଦାବି ଅଛି, 10 ଦଫା ଦାବି ଏଗୁଡ଼ିକ ନେଇ ପୂରଣ ନେଇ ସରକାରଙ୍କୁ ସେମାନେ ଘେରିଛନ୍ତି ଏବଂ ସେ ଦାବି ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନା ଉପରେ ସକାରାତ୍ମକ ରହିଛି, ଆଲୋଚନା ପଜିଟିଭ୍ ରହିଛି ଏବଂ ସମସ୍ତ କର୍ମଚାରୀଙ୍କୁ ଖୁସି ଖବର ମିଳେ ବୋଲି ଆମେ ଆଶାବାଦୀ ମଧ୍ୟ ଅଛୁ। ଏଠି ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ସହ ସଚିବ ଆଲୋଚନା କରିଛନ୍ତି। ଆନ୍ଦୋଳନ କରନ୍ତି, ଦାବି ଗୁଡ଼ିକ ବିଚାର କରିବୁ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ସଚିବ ନିଜେ କହିଛନ୍ତି, ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ତ ଏଇ ବିଧାନସଭା ଶୀତ ଅଧିବେଶନରେ ଏହି ସମୟରେ ଲୋୟର ପିଏମ୍ଜିକୁ ଯେପରି ପ୍ରାଥମିକ ଶିକ୍ଷକ ନ ଆସିବେ, ସେଥିଲାଗି କସରତ ଆରମ୍ଭ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ନିଜ ଗଣଶିକ୍ଷା ବିଭାଗ ସଚିବ ଜଣ ଜଣ କରି ସଂଘର ମୁଖ୍ୟଙ୍କୁ ଡାକି ଆଲୋଚନା କରିଛନ୍ତି ଏବଂ ପ୍ରତ୍ୟେକ ଦାବି ଶୁଣିଛନ୍ତି ଏବଂ ସେ କହିଛନ୍ତି କି ଦାବି ପୂରଣ ନେଇ ବିଚାର କରିବାକୁ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯେଉଁ ଦାବି ଗୁଡ଼ିକ ରହିଛି, ମୁଖ୍ୟତଃ 10 ଦାବି ଗୁଡ଼ିକ ଯେଉଁ ରହିଛି, ସେ ଦାବି ଗୁଡ଼ିକ ଦୃଢ଼ ପ୍ରତିଶ୍ରୁତି ମିଳିଛି ଯେ ପୂରଣ କରାଯିବ। ଆଗରୁ ଚାରିଟି ସଂଘ ସହ ଆଲୋଚନା କରିଥିବା ବେଳେ ଆଜି ପୁଣି ଚାରିଟି ସଂଘ ସହ ଗତକାଲି ଯେଉଁ ଆଲୋଚନା ହେଇଛି, ସଚିବ ପ୍ରତି ସଂଘର ମୁଖ୍ୟଙ୍କ ସହ ଦାବି ଉପରେ ତର୍ଜମା କରିଥିଲେ। 10 ଦଫା ଦାବି ନେଇ ଯେଉଁ ଆଲୋଚନା ହେଇଥିଲା, ଏକ ପ୍ରାଥମିକ ଶିକ୍ଷକ ଯେଉଁ ସଂଘର ନେତା କହିଛନ୍ତି, ସଚିବ ଏସବୁ ଦାବିର ସମାଧାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାୟ 45 ମିନିଟ୍ ଧରି ଆଲୋଚନା ଚାଲିଥିଲା। ଏଥିରେ ଶିକ୍ଷକ ସଂଘର ନେତାମାନେ ମଧ୍ୟ ରାଜି ହୋଇଥିଲେ ଯେଉଁ ଆଲୋଚନା ହେଇଥିଲା। ଆଜିର ଆଲୋଚନାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଏବଂ କାର୍ଯ୍ୟକର୍ତ୍ତା, ବିଭିନ୍ନ ଯେଉଁ ସଂଘ ଅଛି, ଚାରୋଟି ଯେଉଁ ସଂଘ ଅଛି, ଚାରୋଟି ସଂଘର ବିଭିନ୍ନ ଯେଉଁ କାର୍ଯ୍ୟକର୍ତ୍ତା ମିଳିତ ଭାବରେ ଆଲୋଚନା କରିଥିଲେ। ଗୋଟି ଗୋଟି କରି ସଂଘର ନେତା ଏବଂ କର୍ମକର୍ତ୍ତା ସବୁ ଆଲୋଚନା କରିଥିଲେ ଗଣଶିକ୍ଷା ସଚିବଙ୍କ ସହିତ ଏବଂ ସେମାନଙ୍କର ଯେଉଁ ବିଭିନ୍ନ ଦାବି ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା ମଧ୍ୟ ହୋଇଥିଲା। ତର୍ଜମାରେ ଦାବି ଗୁଡ଼ିକ ଦୃଢ଼ ପ୍ରତିଶ୍ରୁତି ମିଳିଛି ଯେ ପୂରଣ କରାଯିବ ବୋଲି ସରକାରଙ୍କ ତରଫରୁ ବିଚାର କରାଯିବ। ତ ଏହିପରି ଭାବରେ ଯଦି ଦେଖିବା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଯେଉଁ ଓଡ଼ିଶା ଗୋଟେ ଯେଉଁଟା ଏଠି ଦେଇଛନ୍ତି, ଗୋଟେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଗଣଶିକ୍ଷା ସହିତ ସଚିବଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ଆମ ରାଜ୍ୟର ଯେଉଁ ସେମାନେ କହିଛନ୍ତି ଯେଉଁ ପ୍ରାଥମିକ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି ଏବଂ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଯେଉଁ ଅଛି, ବିଦ୍ୟାଳୟ ଗୁଡ଼ିକର ଯେଉଁ ଭିତ୍ତିଭୂମିର ବିକାଶ କରୁନାହାନ୍ତି ବୋଲି ସେମାନେ କହିଛନ୍ତି। ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ନିୟମିତ ଶିକ୍ଷକ ନିଯୁକ୍ତି ନାହିଁ। ଠିକା ବା ସ୍କେମାଟିକ୍ ନିଯୁକ୍ତି କରି ଯୁବକ ଯୁବତୀଙ୍କୁ ଶୋଷଣ କରୁଛନ୍ତି। କମ୍ ଟଙ୍କା ପରିତୋଷ 6 ବର୍ଷ କାର୍ଯ୍ୟ କରୁଛନ୍ତି। ପ୍ରାଥମିକ ଶିକ୍ଷକମାନେ ବିଭିନ୍ନ ଦାବି ନେଇ ଆଲୋଚନା ମଧ୍ୟ ସେହି ଦାବି ଗୁଡ଼ିକ ସରକାର ପୂରଣ କରୁନାହାନ୍ତି। ତେଣୁ ଶିକ୍ଷକମାନଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେମାନେ କହିଛନ୍ତି ଯେ ଆମ ଦେଶରେ ପାଖାପାଖି 22ଟି ଯେଉଁ ରାଜ୍ୟ ଅଛି, 22ଟି ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଯେଉଁ 35,400 ଟଙ୍କା ଅଛି, ତାଙ୍କୁ ଦରମା ଦିଆଯାଉଥିବା ବେଳେ ଆମ ରାଜ୍ୟରେ ବ୍ୟତିକ୍ରମ ଦେଖାଯାଇଛି। ତେଣୁକରି ଯେଉଁ 2022 ମସିହାରେ ସବୁ ବିଭାଗକୁ ଠିକା ନିଯୁକ୍ତି ନେଇ 57,000 କର୍ମଚାରୀଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ନିୟମିତ କରାଯାଇଥିବା ବେଳେ ପ୍ରାଥମିକ ଶିକ୍ଷାରୁ ନା ଉଠିଲା ସ୍କେମାଟିକ୍ ନିଯୁକ୍ତି, ନା ସେମାନଙ୍କ 6 ବର୍ଷ ମୂଳ ଚାକିରିରେ ଗଣାଗଲା। 2019 ମସିହାରେ କ୍ୟାଡର ନିୟମ ସଂଶୋଧନ ନାମରେ ଶିକ୍ଷକମାନଙ୍କୁ ବହୁ ବିଭାଗରେ ବିଭକ୍ତ କରି ଶିକ୍ଷକମାନଙ୍କ ମର୍ଯ୍ୟାଦା କ୍ଷୁଣ୍ଣ କରାଗଲା ଏବଂ 2020 ମସିହାରେ 2023 ଅକ୍ଟୋବର ମାସ ପର୍ଯ୍ୟନ୍ତ ପଦୋନ୍ନତି ଠିକ୍ ସମୟରେ ଚାଲିଥିବା ବେଳେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ କ୍ୟାଡର ନିୟମକୁ ଭୁଲ ଦର୍ଶାଇ ଯେଉଁମାନେ 2011 ପୂର୍ବରୁ ଏବଂ 2011 ପରେ ସ୍ନାତକ କରିଛନ୍ତି, ସେମାନଙ୍କ ପଦୋନ୍ନତି ପାଇଁ ଓଟିଇଟି 2 ଦରକାର ବୋଲି ନିର୍ଦ୍ଦେଶନାମା ଜାରି କରିଥିବାରୁ ବର୍ତ୍ତମାନ ବହୁ ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି। ସେମିତି ସେମାନେ କହିଛନ୍ତି କି 1997 ମସିହାରେ କ୍ୟାଡର ନିୟମ ଅନୁଯାୟୀ ପ୍ରାଥମିକ ଶିକ୍ଷକ ମୋଟ ପଦବୀ ଥିଲା 1,37,669। କିନ୍ତୁ 27 ବର୍ଷ ପରେ ବିଦ୍ୟାଳୟ ଓ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ହୋଇଥିଲେ ମଧ୍ୟ ସରକାର ପ୍ରାଥମିକ ଶିକ୍ଷକଙ୍କ ପଦବୀ ଗୋଟିଏ ହେଲେ ବୃଦ୍ଧି କରିନାହାନ୍ତି। 2022 ମସିହାରେ ବିଭିନ୍ନ ଦାବିରେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରୁଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ବିରୋଧୀ ଦଳ ମୁଖ୍ୟ ସଚେତକ ସେହି ଆନ୍ଦୋଳନକୁ ଆସି ତାଙ୍କ ଦଳ ଶାସନକୁ ଆସିଲେ ପ୍ରାଥମିକ ଶିକ୍ଷାକୁ ଠିକା ନିଯୁକ୍ତି ଯେଉଁ ଅଛି, ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେ ଉଠାଇ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, ସମସ୍ତଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ କରିବା ଦାବି ନେଇ ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଶାସନକୁ ଆସିବାର 6 ମାସ ମଧ୍ୟ ବିତି ଯାଇଥିଲେ ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ପ୍ରାଥମିକ ସ୍କେମାଟିକ୍ ମାନଙ୍କୁ 500ରୁ 800 କିମି ଦୂରତା ନିଯୁକ୍ତି ଦିଆଯାଇଥିବାରୁ ସେମାନେ ମାନସିକ ଅଶାନ୍ତିରେ ଶିକ୍ଷାଦାନ କରୁଛନ୍ତି। ତେଣୁ ନାହିଁ ନାହିଁ ନାହିଁରେ ଚାଲିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବୋଲି ପ୍ରାଥମିକ ଶିକ୍ଷକ ସଂଘ ଯେଉଁଟା ଅଛି ପିଷ୍ଟା ପକ୍ଷରୁ ଅଭିଯୋଗ କରାଯାଇଛି। ଏବଂ ସେମାନେ ମଧ୍ୟାହ୍ନ ପାଖେ 12 ଘଟିକା ସମୟରେ ବିଦ୍ୟାଳୟ ଗଣଶିକ୍ଷା ସଚିବ ମହୋଦୟଙ୍କ ସହିତ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଏବଂ ଯେଉଁ ଅନ୍ୟର କାର୍ଯ୍ୟକାରୀ ଯେଉଁ ନେତା ଥିଲେ, ସେମାନେ ସବୁ ଆଲୋଚନା କରିଥିଲେ, ଯେଉଁଥିରେ କି ପଦରେ ଥିବା ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା, ପ୍ରାଥମିକ ଶିକ୍ଷାକୁ ସ୍କେମାଟିକ୍ ବାତିଲ, ସ୍କେମାଟିକ୍ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରିବା, ଶିକ୍ଷକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା, ଅନ୍ତର୍ଜିଲ୍ଲା ବଦଳିଲେ ଅନ୍ୟ ବିଭାଗର ଏବଂ ଭିନ୍ନକ୍ଷମ ଶିକ୍ଷକମାନଙ୍କୁ ଅଗ୍ରାଧିକାର, ଅନ୍ୟ ଶିକ୍ଷକମାନଙ୍କ ଏକ ସ୍ୱତନ୍ତ୍ର ବଦଳି ନିୟମ, ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟରୁ ମୁକ୍ତ କରିବା, କ୍ୟାଡର ନିୟମ ସଂଶୋଧନ କରିବା, ପ୍ରାଥମିକ ଶିକ୍ଷକମାନଙ୍କୁ 30 ଦିନ ଇଏଲ୍ ଓ 20 ଦିନ ସିଏଲ୍ ପ୍ରଦାନ କରିବା ଏବଂ ଯେଉଁ ପାଳନୀୟ ଦିବସ ଗୁଡ଼ିକୁ ଛୁଟି ଦିବସରୁ ବାଦ ଦେବା ଇତ୍ୟାଦି ନେଇ ବିଭିନ୍ନ ଜିଲ୍ଲା ଭିତରେ ବଦଳି କରିବା, ମ୍ୟୁନିସିପାଲିଟି କର୍ପୋରେସନ, ମ୍ୟୁନିସିପାଲିଟି ବିଜ୍ଞାପିତ ପରିସର ପ୍ରଶାସନିକ ପରିଚାଳନା ନିମନ୍ତେ ଅଧିକ ଶିକ୍ଷାଧିକାରୀ, ସହ ଶିକ୍ଷାଧିକାରୀ ନିଯୁକ୍ତି କରିବା ଆଦି 10 ଦଫା ଦାବି ନେଇ ଆଲୋଚନା କରିଥିଲେ। ସଚିବ ମହୋଦୟ ଏହାକୁ ଉପରସ୍ତରକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ଶିକ୍ଷକଙ୍କ ସମସ୍ୟା ସମାଧାନ କରିବାକୁ ନୂଆ ସରକାର ସମୟ ଲାଗିବ ବୋଲି କହିଥିଲେ। ସରକାର ତୁରନ୍ତ ଦାବି ପୂରଣ ନ କଲେ ନିଶ୍ଚିତ ଭାବେ ପ୍ରାଥମିକ ବିଦ୍ୟାଳୟ ସଂଘଗୁଡ଼ିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି। ତ ଏହିପରି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। ତ ଆଜି ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।